ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଷ୍ଟାର୍ଟ କରିବା ଆଜି 30/6/2026ର ଶ୍ରେଣୀ ଷଷ୍ଠ ପାଇଁ ଆପଣଙ୍କର ଲେସନ୍ ପ୍ଲାନ୍, ମଙ୍ଗଳବାର ଲେସନ୍ ପ୍ଲାନ୍, ଆଜି ପଞ୍ଚପଦୀ ଲେସନ୍ ପ୍ଲାନ୍। କେଶବ ଋତୁରାଜ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମେ ସ୍ୱାଗତ କରିବି ଆପଣଙ୍କୁ। ସିକ୍ସ କ୍ଲାସ୍ ପାଇଁ ଆପଣଙ୍କର ପ୍ରଥମେ ଆସିଲା ଓଡ଼ିଆ। ଏଥିରେ କମ୍ପିଟେନ୍ସି ଆସିଲା C 2.2, ଏଇ ଦେଶ ଏଇ ମାଟି କବିତାର ଶୀର୍ଷକ କଥା କହିବା ପାଇଁ ଏବଂ ଦେଶ ମାର ସେବା ଜୀବନକୁ ଉତ୍ସର୍ଗିତ କରିବା ପାଇଁ କଥା ଆମେ ଜାଣିବା ଏବଂ ସେମାନେ ମଧ୍ୟ ଜଣାଇବା ଏବଂ ଦେଶ ମାଆକୁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳାରେ କିପରି ପୂର୍ଣ୍ଣ କରାଯାଇଛି ତାକୁ ମଧ୍ୟ ଆମେ ଜାଣିବେ ଏବଂ ପ୍ରୟୋଗରେ ଦେଶ ବନ୍ଦନା ଗାନ କରି ଦେଶର ମାନ ସମ୍ମାନ ଯଶକୁ କେମିତି ଗାନ କରିବେ ତାକୁ ମଧ୍ୟ ଏଠି ଆମେ ଜଣାଇବା ଏବଂ ପ୍ରସାର କଥା ମୁଁ ଲାଷ୍ଟକୁ କହିବି ଆପଣଙ୍କୁ, ସେ ଅନୁସାରେ ଆପଣ କରିବେ। ସିକ୍ସ କ୍ଲାସ୍ ପାଇଁ ଇଂଲିଶ ରହିଲା C 2.2 2.1, A Bottle of Dew। ଆପଣ ଏଇଟା ମଧ୍ୟ ପଢ଼ଉଥିବେ ଆପଣଙ୍କ କ୍ଲାସ୍ରେ, ବହୁତ ସୁନ୍ଦର ବିଷୟଟିଏ। Teacher will discuss the theme "A Bottle of Dew". What did Ramnath do after listening to sage? ଯେଉଁଟାକି ସେଜ୍ ଋଷିଙ୍କୁ ତାଙ୍କ ସହିତ କଥା ହେଲା ପରେ, ତା ବୁଝିଲା ପରେ, ତାଙ୍କ କଥା ଶୁଣିଗଲା ପରେ ରାମନାଥ କ'ଣ କଲେ ତାକୁ ମଧ୍ୟ ପ୍ରଶ୍ନ ପଚାରିବା, ତାଙ୍କୁ ମଧ୍ୟ ଆନ୍ସର୍ ଆଣିବା। ଏବଂ how did he got success in his plant? The teacher will discuss elaborated. ମାନେ ଯେଉଁଟାକି ଏଲାବୋରେଟ୍ କରିକି ଆପଣ ସବୁ ଟୋଟାଲ୍ ଡିସ୍କସନ୍ କରିକି ପିଲାମାନଙ୍କ ସହିତ ପିଲାମାନଙ୍କୁ ସେଇ ଯେଉଁ ରାମନାଥ କଥା ଏବଂ ତା ସହିତ ଏ ବଟଲ୍ ଅଫ୍ ଡ୍ୟୁ କଥା ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ବୁଝେଇବା ଏବଂ ପିଲାମାନଙ୍କୁ ମଧ୍ୟ ଜଣାଇବା ଯେ ଏମିତି ସବୁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ତାକୁ କେମିତି କ'ଣ ସବୁ ସାଧାରଣ ଇଏ କରାଯାଏ, ତାକୁ ମଧ୍ୟ ଆମେ ଜଣାଇ ପାରିବା। ଦେନ୍ ଆସିଲା ଆପଣଙ୍କର ସିକ୍ସ କ୍ଲାସ୍ ପାଇଁ ମ୍ୟାଥମେଟିକ୍ସ କ୍ଲାସ୍ 1.3, ଆପଣଙ୍କର C 1.3, Kutch ତୁଷାରକଣା କ'ଣ ଆପଣଙ୍କର ଜାଣିବେ। ଆକ୍ଚୁଆଲି କ'ଣ ଏଇଟା, ଆକ୍ଚୁଆଲି କ'ଣ ତାକୁ ଆମେ ଆଗେ ଜଣାଇବା ପିଲାମାନଙ୍କୁ। ଏହା ଏକ ଫ୍ରାକ୍ଟାଲ ଆକୃତି, ଯେଉଁଟାକି ପ୍ରଥମେ ଏକ ପରିଧିରୁ ଆରମ୍ଭ ହୋଇ ବଢ଼ି ବଢ଼ି ଅସୀମ ହୋଇଯାଏ ଏବଂ ତା ସହିତ ଯଦି ସମବାହୁ ଅଙ୍କନ କରିବା ପ୍ରଥମେ, ତାପରେ ପ୍ରତ୍ୟେକ ବାହୁକୁ ଯେଉଁଟାକି ତିନି ସମାନ ଭାଗ କରିବା, ପୁଣି ମିଶିଲେ କ'ଣ କରିବ, ମଝିରେ ଏକ ଭାଗ କରି ସମବାହୁକୁ ଅଙ୍କନ କରିବା। ଏମିତି ଚିତ୍ରଟିକୁ ଦେଖ। ଏମିତି ଚିତ୍ରକୁ ଦେଖି ଖୋଜିଲା ପରେ ଆପଣ ଜାଣିପାରିବେ ଯେ କଚ୍ଛ ତୁଷାରକଣାଟା ହେଉଛି ଏମିତି ଭାବରେ କରାଯାଇଛି। ଏହାର ମଧ୍ୟ ଭିଡ଼ିଓ ମଧ୍ୟ ଅଛି ଅଲରେଡ଼ି କଚ୍ଛ ତୁଷାରକଣା ଉପରେ, ଆପଣ ମଧ୍ୟ ଦେଖିବେ, ବହୁତ ସୁନ୍ଦର ଲାଗିବ ସେ ଭିଡ଼ିଓଟି। ସେ ଅନୁସାରେ ଆପଣ ମଧ୍ୟ ଜାଣିପାରିବେ। ଏବଂ ସିକ୍ସ ଆସିଲା ସାଇନ୍ସ ଆସିଲା C 1.2, ଜୀବଜଗତ ଏବଂ ଯେଉଁଟାକି ବିବିଧତା। ଏଥିରେ ଉଦ୍ଭିଦ ଏବଂ ପ୍ରାଣୀ ପଶୁପକ୍ଷୀଙ୍କ ସ୍ୱର କ'ଣ ଜାଣିବେ ଏବଂ ପ୍ରକୃତିର ବିବିଧତା କହିଲେ କ'ଣ ବୁଝନ୍ତି ତାହା ମଧ୍ୟ ଆଲୋଚନା କରିବା ଏଥିରେ। ତା ସହିତ ବାୟୁମଣ୍ଡଳ ଏବଂ ପାଣିପାଗର ସ୍ଥିତି କ'ଣ ଆକ୍ଚୁଆଲି ଅଛି ତାହା ଆଲୋଚନା ମଧ୍ୟ କରିବେ, ସେ ଅନୁସାରେ ସେମାନଙ୍କୁ ମଧ୍ୟ ଜଣାଇବା। ଏବଂ ଶେଷରେ ମୁଁ କଥା କହିବି ଆପଣଙ୍କର ପ୍ରସାର TLM କଥା, ଯେଉଁଟାକି ନିବନ୍ଧ କରିବେ, ସଚେତନ କରିବେ ଏବଂ ସମାଜରେ ବିତରଣ କରିବେ। ଏତିକି କଥା ଆପଣ ଲେଖିବେ ଏବଂ TLMଟା ଆପଣଙ୍କ ଅନୁସାରେ ଆପଣ ମଧ୍ୟ ଲେଖିପାରିବେ। ଦେନ୍ ଏବେ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ ସିକ୍ସ କ୍ଲାସ୍ ପାଇଁ, ଯେଉଁଟାକି ମଙ୍ଗଳବାରର ପଞ୍ଚପଦୀ ଲେସନ୍ ପ୍ଲାନ୍ ଆପଣଙ୍କର 30/6/2026 ପାଇଁ। ଏବେ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ଯିବା ଆମେ ସପ୍ତମ ଶ୍ରେଣୀର ଲେସନ୍ ପ୍ଲାନ୍ ପାଇଁ। ସପ୍ତମ ଶ୍ରେଣୀର ଆଜି ଲେସନ୍ ପ୍ଲାନ୍ ପାଇଁ 30/6/2026ର ଶ୍ରେଣୀ ସପ୍ତମ ପାଇଁ ନେବା ମଙ୍ଗଳବାର ଆଜି ଲେସନ୍ ପ୍ଲାନ୍, ପଞ୍ଚପଦୀ ଲେସନ୍ ପ୍ଲାନ୍। କେଶବ ଋତୁରାଜ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଆପଣଙ୍କୁ ସ୍ୱାଗତ କରିବି। ଏଥିରେ କ୍ଲାସ୍ ରହିଛି ଆପଣଙ୍କର ସେଭେନ୍ଥ କ୍ଲାସ୍, ଓଡ଼ିଆ ରହିଛି ପ୍ରଥମେ C 2.2, ଆପଣଙ୍କର କରିକୁଲାର ଗୋଲ୍ 2 ଏବଂ କମ୍ପିଟେନ୍ସି 2 ଆସିଲା। ମାଡ଼ହାଣ୍ଡି କଥାରେ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ବ୍ୟଙ୍ଗ ଜାଣିବେ ଆପଣଙ୍କର ଏଥିରେ ବହୁତ ସୁନ୍ଦର ଯେଉଁଟାକି ବିଷୟଟିଏ। ଗଙ୍ଗାମାତା ବିକଳ ସହି ନପାରି ଚକୁଳିଆ ପଣ୍ଡାକୁ କି କି ଖାଇବା ପଠାଇଥିଲେ ଆପଣ ମଧ୍ୟ ପିଲାମାନଙ୍କୁ ଜଣାଇବା। ଖାଦ୍ୟ ପଦାର୍ଥର ଗୁଡ଼ିକର ନାମ ଲେଖି ଦେଖାଇବେ ଏବଂ ଏଥିରେ ପିଲାମାନେ କ'ଣ ଶିଖିବେ ତାହା ଆଲୋଚନା ମଧ୍ୟ ଏଠି କରିବା ଏବଂ ତା ସହିତ ପ୍ରସାରଟା ମୁଁ ଲାଷ୍ଟକୁ ଆପଣଙ୍କୁ କହିବି, ସେ ଅନୁସାରେ ସେମାନେ ମଧ୍ୟ କରିବେ। ଯେ ସେଭେନ୍ଥ ପିଲା ସେଭେନ୍ଥ କ୍ଲାସ୍ ପାଇଁ ଓଡ଼ିଆରେ ପୁଣି ଗଲା ଏଇଟା। ତାପରେ ଇଂଲିଶ ଆସିଲା C 1.3 ଆପଣଙ୍କର ଆସିଲା The Day the River Spoke, ଆପଣଙ୍କର ସୁନ୍ଦର କବିତାଟି। Teacher will discuss about river's memory link with sea। ଆପଣଙ୍କର ରିଭର ଏବଂ ସିର ଯେଉଁ ସମ୍ପର୍କଟା ଆପଣ ତାକୁ ମଧ୍ୟ ଜଣାଇବା ଏବଂ do the river can help Jahnavi in fulfilling her dream? ଆପଣଙ୍କର ନଦୀ କିଛି ସାହାଯ୍ୟ କରିପାରିଲା କି ଜାହ୍ନବୀ ପାଇଁ, ଯେଉଁଟାକି ତାର ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ? ଏବଂ teacher will discuss all the conversation in between the river and Jahnavi। ଆପଣଙ୍କର ତାକୁ ସହିତ କଥାଟାକୁ ଆପଣଙ୍କର ଟିଚର ଟୋଟାଲ୍ ଉପରେ ଡିସ୍କସନ୍ କରିବେ, ସେ ଅନୁସାରେ ସେମାନେ ମଧ୍ୟ ଲେଖିବେ। ଦେନ୍ ଆପଣଙ୍କର ଆସିଲା ସେଭେନ୍ଥ କ୍ଲାସ୍ରେ ଆପଣଙ୍କର ମ୍ୟାଥମେଟିକ୍ସ ଆସିଲା C 1.1 ଆପଣଙ୍କର ଆସିଲା। ଏଠି ପରିସଂଖ୍ୟାନ ଷ୍ଟାଟିଷ୍ଟିକ୍ କଥା କୁହାଯାଇଛି। ଏଠି ଷ୍ଟାଟିଷ୍ଟିକ୍ କଥା ଆପଣ ବହୁତ ଗୁଡ଼ିଏ ସୁନ୍ଦର ସବଜେକ୍ଟ ଆପଣ ଜାଣିଛନ୍ତି, ସେ ଅନୁସାରେ ଆପଣ ମଧ୍ୟ ଜାଣିଛନ୍ତି। ସେଥିରେ ଜନସଂଖ୍ୟା ଗଣନା ଏବଂ ପରିସଂଖ୍ୟାନ ତଥ୍ୟ କ'ଣ ସେମାନେ ସବୁ ଜାଣିବେ, ତାର ଟେବୁଲ୍ ମଧ୍ୟ ଅଛି। ସେଥିରେ ହେଇପାରେ ହିଷ୍ଟୋଗ୍ରାମ, ପାଇ ଚାର୍ଟ କିମ୍ବା ଡୁଆଲରେ ଯେଉଁଟା ଯେଉଁଟା ରଖା ହୁଏ, ସବୁ ଭେରାଇଟି ରକମର ଅଛି ଆପଣଙ୍କର। ତେଣୁ ପିକ୍ଟୋଗ୍ରାମ କରାହେବେ, ସେ ସବୁ ବହୁତ ଗୁଡ଼ାଏ ଜିନିଷ ଅଛି। ତେଣୁ ସେଥିରେ କ୍ରମାଙ୍କ ସହର ଜନସଂଖ୍ୟାକୁ ନେଇ ସାରଣୀର ତଥ୍ୟକୁ ଆଲୋଚନା କରିବେ ଏବଂ ସାରଣୀର ଉପଯୁକ୍ତ ଶୀର୍ଷକ କ'ଣ ହେବ ତାକୁ ମଧ୍ୟ ଆମେ ଏଠି ଆଲୋଚନା କରିବା। ଦେନ୍ ଆମେ ଯିବା ଏବେ ଆପଣଙ୍କର ଲାଷ୍ଟ ଯେଉଁଟାକି ସେଭେନ୍ଥ କ୍ଲାସ୍ର ସାଇନ୍ସ, ଯେଉଁଟାକି C 1.2 ଆପଣଙ୍କର। ଏଥିରେ ଅମ୍ଳ, କ୍ଷାର ଏବଂ ନିରପେକ୍ଷ ପଦାର୍ଥର ଅନୁସନ୍ଧାନ ଏଠି କରାଯାଇଛି। ଅମ୍ଳ କ'ଣ, କ୍ଷାର କ'ଣ, କ'ଣ ଜାଣିପାରିବେ ସେଟାକୁ। ତା ସହିତ ଲିଟମସ୍ କାଗଜର ବ୍ୟବହାର କଥା ଆଲୋଚନା କରିବା ଏବଂ ଖଟା ଏବଂ ପରୀକ୍ଷା ପଦାର୍ଥର କ୍ଷାରୀୟ ପଦାର୍ଥରେ ଆପଣଙ୍କର କ'ଣ ସବୁ ଗୁଣ ଅଛି, ତାକୁ ମଧ୍ୟ ଆଲୋଚନା କରିବେ। ଏତିକି ଥିଲା ଆଜି ଲେସନ୍ ପ୍ଲାନ୍ ଆପଣଙ୍କର ସପ୍ତମ ଶ୍ରେଣୀ ପାଇଁ। ବେଶୀ ଲେଖିବି ନାହିଁ, ଅଳ୍ପ ଲେଖିବି। ଆପଣଙ୍କର ସବୁଠୁ ଆପଣ ଯେଉଁଟାକି ବୋରିଂ ହେଲା ଭଳି କିଛି ଏମିତି ଲେଖନ୍ତୁନି, ଯେଉଁଥିରେ କି ଆପଣଙ୍କର ବୋରିଂ ହେବେ, କିନ୍ତୁ ଅଳ୍ପ ଲେଖନ୍ତୁ, କିନ୍ତୁ ସେ ଲେସନ୍ ପ୍ଲାନ୍ଟା ସବୁଠୁ ଓଡ଼ିଶାରେ ଟପ୍ ଆପଣ କରନ୍ତୁ। ମୁଁ ଏତିକି ଆପଣଙ୍କର ଚାହୁଁଛି, ସେ ଅନୁସାରେ ଆପଣ ମଧ୍ୟ ଲେଖି ନିଅନ୍ତୁ। ଆଶା କରେ ସବୁକିଛି ଜିନିଷ ଆପଣ ପାଇପାରିଥିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଆଉ ଗୋଟେ ଛୋଟିଆ କଥା ରହିଥିଲା, ନିବନ୍ଧ କରିବେ, ସଚେତନ କରିବେ ଏବଂ ସମାଜରେ ବିତରଣ କରିବେ। ଏଇଟା ହେଉଛି ପ୍ରସାର କଥା ଏବଂ TLM କଥାଟା ଆପଣ ନିଜ ଅନୁସାରେ ଆପଣ ନେବେ, କ'ଣ କ'ଣ TLM ନେଉଛନ୍ତି। ବୁଝିଲା ଏଥର? ରହିଲି, ନମସ୍କାର, ଜୟ ଜଗନ୍ନାଥ।